ସମ୍ବଲପୁରରେ ଦୁଇଟି ମାଛରୁ ମିଳିଲା ଫର୍ମାଲିନ୍। ବିଭିନ୍ନ ସ୍ଥାନରେ ଚଢ଼ାଉ। ଏପଟେ ଖୋର୍ଦ୍ଧା ସହରରେ ବି ବିଭିନ୍ନ ମାଛ ମାର୍କେଟରେ ଯାଞ୍ଚ। ରଥଯାତ୍ରା ବେଳେ ହିନ୍ଦୀ ଟେଲି ଅଭିନେତ୍ରୀ ମାହିକା ଶର୍ମାଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ସୋସିଆଲ ସାଇଟ୍ରେ ପୋଷ୍ଟ କରି ଜଣାଇଲେ କ୍ଷୋଭ। ମାହିକାଙ୍କୁ ତଥ୍ୟ ମାଗିଲା ପୋଲିସ। ମୋଦି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ, ଗୃହରେ କ'ଣ ରହିବ ବିଜେଡିର ଆଭିମୁଖ୍ୟ? ସଂସଦୀୟ ଦଳ ବୈଠକରେ ଆଲୋଚନା ଜାରି। ଅଜଣା ରୋଗ ଭୟରେ ଗୋଆରୁ ଫେରିଲେ 12 ଓଡ଼ିଆ ଯୁବକ। 2 ଦିନ ପୂର୍ବରୁ ଅଜଣା ରୋଗରେ ପ୍ରାଣ ହରାଇଥିଲେ ଭୋଗରାଇ ଅଞ୍ଚଳର 2 ଜଣ। ଏସ୍ସିବିରେ ଚାଲିଛି 8 ଜଣଙ୍କ ଚିକିତ୍ସା। ଉତ୍ତରାଖଣ୍ଡରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଋଷିକେଶ ଗଙ୍ଗୋତ୍ରୀ ରାସ୍ତାରୁ ଖସିଲା ବସ୍। 10 ମୃତ ଓ 9 ଆହତ। ଉଦ୍ଧାର କାର୍ଯ୍ୟ ଜାରି। ଏବଂ ଛତିଶଗଡ଼ ଦାନ୍ତେୱାଡ଼ାରେ ପୋଲିସ ମାଓବାଦୀ ଗୁଳି ବିନିମୟ। ତିମେନାର ଜଙ୍ଗଲରେ ପୋଲିସ ଗୁଳିରେ 7 ମାଓବାଦୀ ନିହତ। ବହୁ ବିସ୍ଫୋରକ ସାମଗ୍ରୀ ଜବତ ସୂଚନା।